ନବ ଦାସ ହତ୍ୟା ମାମଲାରେ ଏଫ୍ବିଆଇ ସହାୟତା ମାଗିବା ପ୍ରସଙ୍ଗ। କିଛି ଗଣମାଧ୍ୟମରେ ପ୍ରସାରିତ ଖବରକୁ ମିଛ କହିଲା କ୍ରାଇମବ୍ରାଞ୍ଚ। ଗଣମାଧ୍ୟମରେ ପ୍ରସାରିତ ଖବର ସମ୍ପୂର୍ଣ୍ଣ ମିଛ, ଦାୟିତ୍ୱହୀନ ଏବଂ ଉଦ୍ଦେଶ୍ୟମୂଳକ। ଫେବୃଆରୀ 22ରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଥିଲା ରାଜ୍ୟ ସରକାରଙ୍କର ଗୃହ ବିଭାଗ। 187/C/22/2/2023 ଏ ଥିଲା ଚିଠିର ନମ୍ବର, ଯେଉଁଥିରେ କେନ୍ଦ୍ରକୁ ଅନୁରୋଧ କରାଯାଇଥିଲା। ଗୃହ ମନ୍ତ୍ରାଳୟ ଜରିଆରେ ଏଫ୍ବିଆଇର ସହାୟତା ମଗାଯାଇଥିଲା। ପୂର୍ବରୁ ମଧ୍ୟ ଏଫ୍ବିଆଇ ବିଭିନ୍ନ ଘଟଣାରେ ସହାୟତା କରିଛି। ଏଭଳି ଅସମର୍ଥିତ ଖବର ପ୍ରସାରଣ ନ କରିବାକୁ କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜ୍ ଜରିଆରେ ଅନୁରୋଧ କରିଛି। ତଦନ୍ତ ସମୟରେ ନବ ଦାସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ମାନସିକ ଅସୁସ୍ଥତା ପାଇଁ ଔଷଧ ଖାଉଥିଲେ ବୋଲି ପରିବାର ଲୋକେ କହିଥିଲେ। ଏହାପରେ ତାଙ୍କର ଚିକିତ୍ସା କରାଯାଇଥିଲା। ଡାକ୍ତରୀ ବିଶେଷଜ୍ଞ ଦଳ ଗୋପାଳଙ୍କୁ ମାନସିକ ସୁସ୍ଥ ବୋଲି ଦର୍ଶାଇଥିଲେ ମଧ୍ୟ ଅଧିକ ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ମାମଲା, ତେଣୁ ବେଷ୍ଟ ଟେକ୍ନିକ୍ ଏବଂ ଏକ୍ସପର୍ଟଙ୍କ ମତାମତ ତଦନ୍ତ ପାଇଁ ନିଆଯାଇଥିଲା। ଭାରତ ସରକାରଙ୍କର ଦିଲ୍ଲୀରେ ଥିବା କେନ୍ଦ୍ରୀୟ ପରୀକ୍ଷାଗାର, ଗୁଜରାଟର ଫୋରେନ୍ସିକ୍ ଲ୍ୟାବ୍ ଏବଂ କଟକର ଏସ୍ସିବି ମେଡିକାଲ କଲେଜର ସହାୟତା ନିଆଯାଇଥିଲା। ବେଙ୍ଗାଲୁରୁର ନିମହାନ୍ସର ଟିମ୍ ପଠାଇବା ପାଇଁ ମଧ୍ୟ କୁହାଯାଇଥିଲା। ସେ ଅକ୍ଷମତା ପ୍ରକାଶ କରିଥିଲେ। ଏଭଳି ସ୍ଥିତିରେ ଅଭିଯୁକ୍ତର ମାନସିକ ସ୍ଥିତି, ତାର ଆଚରଣ ଜାଣିବା ପାଇଁ ତଦନ୍ତରେ ଅଭିଜ୍ଞ ଏଫ୍ବିଆଇର ସାହାଯ୍ୟ ନେଇଥିଲା। ଯେହେତୁ ରାଜ୍ୟ ସରକାର କୌଣସି ବିଦେଶୀ ଏଜେନ୍ସିକୁ ସିଧାସଳଖ ଅନୁରୋଧ କରିପାରିବେ ନାହିଁ, ତେଣୁ ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟର ସାହାଯ୍ୟ ଏଥିପାଇଁ ମଗାଯାଇଥିଲା। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ନ୍ୟୁଜ୍ ରୁମ୍ରେ, ବରିଷ୍ଠ ସହଯୋଗୀ। ପ୍ରିୟ, କେନ୍ଦ୍ର ସରକାରଙ୍କୁ ବା ଗୃହ ମନ୍ତ୍ରାଳୟକୁ ଚିଠି ଲେଖାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ 187/C 22/2/2023ରେ ଚିଠି ନମ୍ବର ସହିତ କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜ୍ ଜାରି କରିଛି। କାହିଁକି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଭଳି ଏକ ମିଥ୍ୟା ଖବର ପ୍ରସାରଣ ପରେ ବା ଏଭଳି ଏକ ମିଛ ପ୍ରସଙ୍ଗ ସାମ୍ନାକୁ ଆଣିଲେ ଯେ ଏଫ୍ବିଆଇକୁ କୌଣସି ପ୍ରକାର ଚିଠି ଲେଖାଯାଇନି, ଗୃହ ମନ୍ତ୍ରାଳୟକୁ ଚିଠି ଦିଆଯାଇନି? ଏ ପ୍ରକାରର କାହିଁକି ଗୋଟେ ନକାରାତ୍ମକ ବାତାବରଣ ସୃଷ୍ଟି ହେଲା, ଯେଉଁଠି କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବରେ କହୁଛି ଯେ ଆପଣ ଅସମର୍ଥିତ ସୂତ୍ରରୁ ଏଭଳି ଖବର ପ୍ରକାଶ କରନ୍ତୁ ନାହିଁ?
ଦେଖନ୍ତୁ, ଗୋଟେ ଘଟଣାକ୍ରମ ଆଗ ନିଅନ୍ତୁ। ଜାନୁଆରୀ 29ରେ ହତ୍ୟା କରାଗଲା ନବ ଦାସକୁ। ଫେବୃଆରୀ 22ରେ ଏଫ୍ବିଆଇକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁରୋଧ କରାଗଲା। ଅର୍ଥାତ୍ ମାସେ ବି ହେଇନି, ଘଟଣାର ତଦନ୍ତ କେଉଁ ବେଗରେ ଚାଲିଲା ଏଠୁ ଆପଣ ଜାଣିପାରୁଥିବ, କେତେ ତୀବ୍ର ବେଗରେ ଚାଲିଲା। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହୁଏତ ସେ ସେଣ୍ଟେନ୍ସର ଅର୍ଥ ବୁଝିପାରୁନାହାନ୍ତି, କାରଣ ବିଧାନସଭାରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଉପସ୍ଥାପନ କରିଥିଲେ ତଥ୍ୟ, ତା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ବିଭାଗର ମୁଖ୍ୟ, ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଏଫ୍ବିଆଇକୁ ଅନୁରୋଧ କରିବାକୁ କେନ୍ଦ୍ର ସରକାରଙ୍କୁ କୁହାଯାଇଛି। ଯେଉଁ ମ୍ୟୁଚୁଆଲ ଟ୍ରିଟି ଅଫ୍ ଇନଭେଷ୍ଟିଗେସନ ଯେଉଁ ରହିଛି, ତା ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଗୋଟେ ରାଜ୍ୟ ସରକାର ଡାଇରେକ୍ଟ ଗୋଟେ ଫରେନ୍ ଏଜେନ୍ସିକୁ ଅନୁରୋଧ କରିପାରିବେନି ବା ଚିଠି ଲେଖିପାରିବେନି। ତେଣୁ କ୍ରାଇମବ୍ରାଞ୍ଚର ଅନୁରୋଧରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଯେଉଁ ରହିଛି, ଗୃହ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଯେବେ ଅନୁରୋଧ କରାଯାଇଥିଲା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ 22 ଫେବୃଆରୀରେ ଯେ ଏଫ୍ବିଆଇ, ଯେଉଁଟା ଆମେରିକାନ ଏଜେନ୍ସି ଅଛି, ତାକୁ ଅନୁରୋଧ କରିବାକୁ ଯେ ନବ ଦାସ ହତ୍ୟାକାଣ୍ଡରେ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସଙ୍କର ବିହେଭିଅରାଲ ଚେଞ୍ଜ, ଅର୍ଥାତ୍ ବ୍ୟବହାରରେ ପରିବର୍ତ୍ତନ ସମ୍ପର୍କରେ ତାର ମାନସିକ ସ୍ଥିତି ଯାଞ୍ଚ କରିବାକୁ ଏ ଘଟଣା କୁହାଯାଇଥିଲା ଆଉ ସେହା ସ୍ପଷ୍ଟ କରାଯାଇଛି ପ୍ରଥମ। ଦ୍ୱିତୀୟ କଥା, ଏହାରି ଭିତରେ ନିମହାନ୍ସ ବାଙ୍ଗାଲୋର, ବେଙ୍ଗାଲୁରୁରେ ଥିବା ନିମହାନ୍ସକୁ ମଧ୍ୟ ଅନୁରୋଧ କରାଯାଇଥିଲା, ସେ କିନ୍ତୁ ଅକ୍ଷମତା ପ୍ରକାଶ କରିଥିଲା। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହୁଏତ ଯେଉଁ ଭାଷାଟି ରହିଛି ତାକୁ ସ୍ପଷ୍ଟ ଭାବେ ବୁଝିପାରୁନାହାନ୍ତି, ମନ ଇଚ୍ଛା ତଥ୍ୟ କେଉଁଠି କ'ଣ ପାଉଛନ୍ତି ତାକୁ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ଏଇ ଯେଉଁ ଘଟଣାଟି ଏତେ ସମ୍ବେଦନଶୀଳ ରହିଛି, ବିରୋଧୀ ଦଳ ୟାକୁ ନେଇ ରାଜନୀତି କରୁଛନ୍ତି, ଯେଉଁଠିକି ନିଜେ ମୃତକ ନବ ଦାସଙ୍କ ପରିବାର ଲୋକେ, ତାଙ୍କ ଝିଅ ବିଧାୟିକା ହୋଇଗଲେଣି, ସେ ଅନୁରୋଧ କରିଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି ଯେ ୟାକୁ ନେଇ ରାଜନୀତି ନ କରାଯାଉ, ତାଙ୍କ ବାପାଙ୍କୁ ନେଇ ଭୁଲ ବା ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଉପସ୍ଥାପନ ନ କରାଯାଉ। କିନ୍ତୁ କିଛି ବିରୋଧୀ ଦଳ କୁହନ୍ତୁ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କୁହନ୍ତୁ, ସେମାନେ ଏଇ ଘଟଣାକୁ ନେଇ ଗୋଟେ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରିବାକୁ ଯାଉଛନ୍ତି। ଯେତେବେଳେ କି ଅନେକ କଥା ଆମେ ଏଠି ଦେଖିପାରିବା, ରାଜ୍ୟବାସୀ ସବୁ କଥା ଜାଣୁଛନ୍ତି ଯେ ଗୃହ ବିଭାଗ ଠିକ୍ ଭାବେ କାମ କରୁଛି ଓ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଅଛି, ରାଜ୍ୟରେ ଆଇନ ଶୃଙ୍ଖଳା ଆହୁରି ପରିସ୍ଥିତି ସୁଦୃଢ଼ ଅଛି, ଯେଉଁଠିକି ବାହାରେ ବିଜେପି ଶାସିତ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଜୁ ଜନତା ଦଳ ଶାସିତ ଓଡ଼ିଶା, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହୁଛି। ଗୋପାଳ ଦାସକୁ ତତ୍କ୍ଷଣାତ୍ ଗିରଫ କରାଗଲା, ତାକୁ ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ମଧ୍ୟ ଜେରା କରାଗଲା, ବିଭିନ୍ନ ପକ୍ଷରୁ ଇନଭେଷ୍ଟିଗେସନ କରାଗଲା, ସେଠାକୁ ଜଣେ
ତାପରେ ବି ଏଭଳି ଖବର ପ୍ରସାରଣ ଏମାନେ କରୁଛନ୍ତି। ଏବଂ ଆପଣ ଯେଉଁ କଥା ଉଲ୍ଲେଖ କଲେ ଯେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଯାହା ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ଅଧୀନରେ ଆସୁଛି ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ଚିଠି ଲେଖାଗଲା ଗୃହ ମନ୍ତ୍ରାଳୟକୁ ଏବଂ ଯେମିତି ଆପଣ ଉଲ୍ଲେଖ କଲେ, ଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ସବୁ ଦିଗକୁ ଇନଭେଷ୍ଟିଗେସନରେ ସାମିଲ କରିବା ପାଇଁ ପ୍ରୟାସ କରିଛି ଏବଂ 120 ଦିନ ପୂର୍ବରୁ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏଠି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ ଆଣିବା ପାଇଁ ଚାହୁଁଛି ପ୍ରିୟ, ତାହା ହେଲା ଯେତେବେଳେ ଆପଣ କୌଣସି କିଛି କାର୍ଯ୍ୟ କରନ୍ତି, ତା ପଛରେ ଗୋଟେ ମୋଟିଭ୍ ଥାଏ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଭଳି ଖବରକୁ, ଅର୍ଥାତ୍ ଏକୁ ତ ଖବର କୁହାଯିବନି, ଏ ମିଥ୍ୟା ପ୍ରସଙ୍ଗକୁ, ଅର୍ଥାତ୍ ଏ ଏଜେଣ୍ଡା ଭିତ୍ତିକ ଖବର ଯାହାକୁ ସେମାନେ ପ୍ରସାରଣ କରିଛନ୍ତି, ତା ପଛରେ ସେମାନଙ୍କର କିଛି ମୋଟିଭ୍ ଥିଲା କି? ଏବଂ ଓଡ଼ିଶାବାସୀଙ୍କ ପାଖରେ ଏକ ଭ୍ରମାତ୍ମକ ତଥ୍ୟ, ଆପଣ ଯେମିତି ଉଲ୍ଲେଖ କଲେ, ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ବିବୃତ୍ତି ପ୍ରଦାନ କରିଛନ୍ତି ଆପଣଙ୍କର ବିଧାନସଭାରେ, ତାପରେ ବି ଏମାନେ ଏଭଳି ଭାବରେ ଯେଉଁ ଆପଣଙ୍କର ଖବର ପରିବେଷଣ କରିଛନ୍ତି, ତା ପଛର ମୋଟିଭ୍ ଆଉ ତା ପଛରେ କିଛି ଗୋଟେ ଚକ୍ରାନ୍ତ ବା ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ବାରି ହେଇ ପଡ଼ୁଛି କି?
ଦେଖନ୍ତୁ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏପରି ହେଇଗଲେଣି ଯେ ତାଙ୍କୁ ରାଜ୍ୟ ସରକାରଙ୍କର ଭଲ ଦିଗଟା କେବେ ଦେଖାଯାଏନି। ସେ ବାରମ୍ବାର ଚେଷ୍ଟା କରନ୍ତି ମାନେ କିପରି ଭାବେ ରାଜ୍ୟ ସରକାରଙ୍କୁ ବଦନାମ କରିବେ। ସେମାନେ ଗୋଟେ ପାର୍ଟିରେ ପରିଣତ ହୋଇଯାଆନ୍ତି ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦଳ ପରିଣତ ହୋଇଯିବୁ। ତେଣୁ ଯେତେବେଳେ ଠିକ୍ ସମୟରେ ବା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଚାର୍ଜସିଟ୍ ଦାଖଲ କରାଯାଉଛି, ଆଉ ଯେତେବେଳେ ଗୋପାଳ କୃଷ୍ଣ ଦାସ ଯେତେବେଳେ ଗିରଫ ବି ହେଲେ, ତାଙ୍କ ପରିବାର ଲୋକେ କହିଲେ ତାଙ୍କ ବାୟୋପୋଲାର ଡିଜର୍ଡର ଟେଷ୍ଟ ମଧ୍ୟ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ସେ ଦିଗକୁ ମଧ୍ୟ ଅନୁଧ୍ୟାନ କଲେ ରାଜ୍ୟ ସରକାର। କ'ଣ ଡାଇରେକ୍ଟ କହିଦେବେ ସେ ଦୋଷୀ ବୋଲି? ସବୁ ଦିଗକୁ, ତାଙ୍କ ମାନସିକ ସ୍ଥିତି, ଏ ସବୁ ପୂର୍ବରୁ ସେ ଛୁଟି ନେଉ କେଉଁ କାରଣରୁ ନେଇଥିଲେ, ତାଙ୍କ ଟ୍ରିଟମେଣ୍ଟ ହେଉଛି ନା ନାହିଁ, ଏବେ ତାଙ୍କ ବିହେଭିଅର କେମିତି ଅଛି, ସବୁ ଦିଗକୁ ନେଇ ତଦନ୍ତ କରାଗଲା। ଏପରି ନୁହେଁ ଯେ ଗୁଳି ମାରିଦେଲା, ତାକୁ ଗିରଫ କରାଯିବ। କ'ଣ ପାଇଁ କରାଗଲା? କାରଣ ଗୋଟେ ହାଇ ପ୍ରୋଫାଇଲ୍ କେସ୍। ରାଜ୍ୟ ସରକାର କେଉଁ ମୁଖ୍ୟମନ୍ତ୍ରୀ କହିଥିଲେ, "We will leave no stones unturned", ଅର୍ଥାତ୍ କୌଣସି ଦିଗକୁ ମଧ୍ୟ ଛଡ଼ାଯାଇନି। ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଉଛି, ସେ ସମୟରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଛି ବିରୋଧୀ ଦଳର ହୁଏତ ହାତବାରିସ ସାଜି ଯାଉଛନ୍ତି ବା ତାଙ୍କର ମୁଖପାତ୍ର ସାଜି ଯାଉଛନ୍ତି ଯେ ରାଜ୍ୟ ସରକାରଙ୍କୁ ବଦନାମ କରିବା, ଏଇ ଘଟଣାକୁ ନେଇ ଆହୁରି ରାଜନୀତି କରିବା। ଯଦି ଏଇ ଘଟଣାରେ ରାଜନୀତି କରିକି ସେମାନେ ସକ୍ସେସ୍ ହେଇଥାନ୍ତେ, ତେବେ ବିଜୁ ଜନତା ଦଳ କିପରି ଜିତିଲା ଝାରସୁଗୁଡ଼ାରେ? 47,000ର ଗୋଟେ ମ୍ୟାସିଭ୍ ଭୋଟରୁ କେମିତି ଜିତିଲା ଯେ ବାଇ ଇଲେକ୍ସନଟି? ସେଟା ପ୍ରଥମ କଥା। ଦ୍ୱିତୀୟ କଥା, ନିଜେ ଦୀପାଲି ଦାସ, ତାଙ୍କ ଭାଇ ବିଶାଲ, ଏମାନେ ସବୁବେଳେ ଅନୁରୋଧ କରିଛନ୍ତି ଯେ ତାଙ୍କ ବାପାଙ୍କ ହତ୍ୟାକୁ ନେଇ ରାଜନୀତି ନ କରାଯାଉ, ଆଇନ ତା ବାଟରେ ଯାଉଛି। କିନ୍ତୁ ଏଠି ଯେଉଁପରି ଭାବେ ଭ୍ରମାତ୍ମକ ଦିଗ ପରିବେଷଣ କରାଯାଉଛି ବିରୋଧୀ ଦଳ କୁହନ୍ତୁ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମଙ୍କ ଦ୍ୱାରା, ଏଇଟା ନିଶ୍ଚିତ ଗୋଟାଏ ନା ଗୋଟାଏ କଥା ସୂଚାଉଛି ଯେ ରାଜ୍ୟବାସୀଙ୍କୁ ଏମାନେ ଅନ୍ଧାରରେ ରଖିବାକୁ ଚାହାନ୍ତି। ତାଙ୍କର ଯେଉଁ ଦାୟିତ୍ୱ ରହିଛି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ହିସାବରେ, ତାହା ସେମାନେ ନିର୍ବାହ ନ କରି କିଛି ରାଜନୈତିକ ଦଳର ଏଜେଣ୍ଡା ସାଜି ଏପରି କାମ ସେମାନେ କରୁଥିବା କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ମୋଟିଭେଟେଡ୍ ଏବଂ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳଙ୍କ ଏଜେଣ୍ଡାରେ କିଛି ଗଣମାଧ୍ୟମ କାମ କରୁଥିବା ସମ୍ଭବତଃ ତା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ଏବଂ ସିଦ୍ଧାର୍ଥ ଦାସଙ୍କ ପ୍ରତିକ୍ରିୟା ରହିଛି। ପ୍ରିୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସିଦ୍ଧାର୍ଥ ଦାସ ଯେ ବରିଷ୍ଠ ଆଇନଜୀବୀ ହାଇକୋର୍ଟର, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଏ ପ୍ରସଙ୍ଗରେ, ଶୁଣିନେବା।
କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ କରିଛି, ସେ ଚାର୍ଜସିଟ୍ ଏବେ ଆହୁରି କିଛି ଫର୍ମାଲିଟିଜ୍ ବାକି ଅଛି। ଯେହେତୁ ବର୍ତ୍ତମାନ କମ୍ପ୍ଲିଟ୍ ଡେଟା ଆମ ପାଖରେ ବର୍ତ୍ତମାନ ଯେଉଁଟାକି ପବ୍ଲିକଲି ଆଭେଲେବଲ୍ ହେବା କଥା ନୁହେଁ, ରିଟାୟାର୍ଡ଼ ଜଜ୍ ଜଣେ ଯେହେତୁ ତାକୁ ଦାୟିତ୍ୱ ଦିଆହେଲା, ତାଙ୍କର ସୁପରଭିଜନ ଏଟା ହେଉଛି।